ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତିରେ ଘଟିଲା ଭୟଙ୍କର ଦୁର୍ଘଟଣା। ମା ମଙ୍ଗଳାଙ୍କୁ ଅବମାନନା କରି ଚାଲିଗଲା ପୁଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମା ମଙ୍ଗଳାଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ଆପଣମାନେ ନିଜ ଗ୍ରାମ ଦେବତୀଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓର କମେଣ୍ଟରେ ଗୋଟେ ନିଜର ଗ୍ରାମ ଦେବତୀଙ୍କ ନାଁ ଲେଖି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ବିଶ୍ୱନାଥ ବାବୁ ରହୁଥିଲେ। ପରିବାର କହିଲେ ବିଶ୍ୱନାଥ ବାବୁ, ସ୍ତ୍ରୀ ଲିଜା ଆଉ ପୁଅ ସାଇରାମ। ବିଶ୍ୱନାଥ ବାବୁ ଜଣେ ଦିନ ମଜୁରିଆ। ଏମିତିକି ଖଟିଲେ ଖାଆନ୍ତି, ପର ଘରେ ମୂଲ ଲାଗିଲେ ହିଁ ପରିବାରଟି ଚଳେ। ମା ମଙ୍ଗଳାଙ୍କ ଦୟାରୁ ଯେତିକି ପଇସା ଇନକମ୍ କରନ୍ତି ବିଶ୍ୱନାଥ ବାବୁ, ପରିବାରଟାକୁ ଦୁଃଖ ସୁଖରେ ଚଳେଇ ଦିଅନ୍ତି। ବିଶ୍ୱନାଥ ବାବୁ ମା ମଙ୍ଗଳାଙ୍କୁ ବହୁତ ଭକ୍ତି କରନ୍ତି। ମାଙ୍କ ଦୟାରୁ ମଧ୍ୟ ବିଶ୍ୱନାଥ ବାବୁଙ୍କର ବାହାଘରର 12 ବର୍ଷ ପରେ ପୁଅଟିଏ ଜନ୍ମ ହୋଇଥିଲା। ସେଇଦିନଠାରୁ ବିଶ୍ୱନାଥ ବାବୁ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ମା ମଙ୍ଗଳାଙ୍କର ନିଆଁ ଫାଟୁଆ ଆଉ ଫୋଡ଼ା ଫାଟୁଆରେ ସବୁ ବର୍ଷ ଓଷା କରି ନିଆଁରେ ଚାଲନ୍ତି। ବିଶ୍ୱନାଥ ବାବୁ ପୁଅ ପାଇଁ ମାନସିକ ରଖିଛନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିଶ୍ୱନାଥ ବାବୁ। ସାଧାରଣ ଟିକେ ଭୁଲ ପାଇଁ ପୁଅର ଜୀବନ ଚାଲିଯିବ। ଗାଁ ଭିତରେ ମା ମଙ୍ଗଳାଙ୍କର କାଳିସୀ ବାହାରିଥାନ୍ତି। ଗାଁରେ ପଣା ଧୂପ ଦୀପ ପୁରା କାହିଁରେ କ'ଣ ହେଉଥାଏ। ଗାଁ ଲୋକମାନଙ୍କ ମନରେ ସବୁବେଳେ ଭକ୍ତି ଥାଏ, ମା ମଙ୍ଗଳା ଯାହୁ ଆମ ଗାଁକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ପାଖାପାଖି ଗାଁ ଭିତରୁ 50 ଜଣ ଲୋକ ନିଆଁରେ ଚାଲିବେ ବୋଲି ସମସ୍ତେ ମାନସିକ ରଖିଥାନ୍ତି। ସେଥିମଧ୍ୟରେ ମଧ୍ୟ ବିଶ୍ୱନାଥ ବାବୁ ଥାଆନ୍ତି। କିନ୍ତୁ ଯିଏ ନିଆଁରେ ଚାଲିବ ସେ ଆଇଁଷ, ପିଆଜ, ରସୁଣ, ଉଷୁନା କିଛି ଖାଇବ ନାହିଁ। ଗୋଟିଏ ଥର ଭାତ ଖାଇକି 11 ଦିନ ଆଗରୁ ନିୟମ ନିଷ୍ଠାରେ ରହିବ। ବିଶ୍ୱନାଥ ବାବୁ ପ୍ରତ୍ୟେକ ବର୍ଷ ଏହି ନିୟମକୁ ପାଳନ କରି ଆସୁଥାନ୍ତି। ବିଶ୍ୱନାଥ ବାବୁଙ୍କର କିଛି ହେଉନଥାଏ। ପ୍ରତ୍ୟେକ ବର୍ଷ ବିଶ୍ୱନାଥ ବାବୁ ଭାରି ଆନନ୍ଦରେ ନିଆଁରେ ଚାଲିଯାଆନ୍ତି। ଏ ବର୍ଷ ବିଶ୍ୱନାଥ ବାବୁ କୌଣସି ଏକ କାମରେ ବାହାରକୁ ଯାଇ ବାହାରେ ପିଆଜ, ରସୁଣ, ଆଇଁଷ ଖାଇ ଦେଇକି ଆସିଥାନ୍ତି ହେରି। ମନ ନଥିଲା ମାଆଙ୍କର ପଣା ସଂକ୍ରାନ୍ତିରେ ନିଆଁରେ ଚାଲିବେ ବୋଲି। ଘରକୁ ଯେତେବେଳେ ଆସିଲେ, ସ୍ତ୍ରୀ ଲିଜା କହିଲେ, ଶୁଣ, ଆଉ ମାତ୍ର 3 ଦିନ ରହିଲା ପଣା ସଂକ୍ରାନ୍ତି, ବାହାରେ ତମେ ପିଆଜ ରସୁଣ ଆଇଁଷ କିଛି ଖାଉନ ତ? ସମସ୍ତେ ଉଷା ଉପାସ କରିଛନ୍ତି, ତମେ ମଧ୍ୟ ଉଷା ଉପାସ ପ୍ରତ୍ୟେକ ବର୍ଷ କର, ଏ ବର୍ଷ କିଛି ଖାଇନ ତ? ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁ ପୁରା ଚମକି ପଡ଼ିଲେ। କହିଲେ, ଆରେ ମୁଁ ଯାଇଥିଲି ବାହାରକୁ, ସାଙ୍ଗମାନଙ୍କ ସହିତ ରହି ଟିକେ ନାକୁ ପିଆଜ ରସୁଣ ଆଉ ଆଇଁଷ ଖାଇ ଦେଇଛି। ସଙ୍ଗେ ସଙ୍ଗେ ଲିଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ କାହିଁକି ଏତେ ବଡ଼ ଭୁଲ କରିବାକୁ ଗଲ? ସେ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତମର ଯଦି କିଛି ହେଇଯିବ ତାହେଲେ ମୁଁ ସହିପାରିବି ନାହିଁ। ତାପରେ ସଙ୍ଗେ ସଙ୍ଗେ ଲିଜା କହିଲେ, ତମେ ତାହେଲେ ଏ ବର୍ଷ ନିଆଁରେ ଚାଲିବ ନାହିଁ। ବିଶ୍ୱନାଥ ବାବୁ ସଙ୍ଗେ ସଙ୍ଗେ କହିଲେ, ମୁଁ କ'ଣ ପାଇଁ ଚାଲିବି ନାହିଁ? ଆଉ ତ 3 ଦିନ ଅଛି ପଣା ସଂକ୍ରାନ୍ତି, ସମସ୍ତେ ତ 11 ଦିନ ଆଗରୁ ମାନସିକ କରିକି ଥାଆନ୍ତି। ଯଦି ତ ମୋର ଭୁଲ ହେଇଯାଇଛି, ମୁଁ ସେଇ ମା ମଙ୍ଗଳାଙ୍କର ପାଦ ତଳେ ଶରଣ ନେଇକି ଓଷା କରିବି, ଦେଖିବ ମୋର କିଛି ହେବ ନାହିଁ, ମୁଁ ନିଆଁରେ ଭଲରେ ଚାଲିକି ଆସିବି। ଏଇ କଥାକୁ ବିଶ୍ୱନାଥ ବାବୁ ଭାବିଥାନ୍ତି। ପଣା ସଂକ୍ରାନ୍ତି ଦିନ ସମସ୍ତେ ପଣା ପିଇକି ମାନସିକରେ ଥାଆନ୍ତି। ବିଶ୍ୱନାଥ ବାବୁ ମଧ୍ୟ ପଣା ପିଇକି ମାନସିକରେ ଥାଆନ୍ତି। ମନେ ମନେ ମା ମଙ୍ଗଳାଙ୍କୁ କୁହନ୍ତି, ହେ ମା ମଙ୍ଗଳା, ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦେ, ମୁଁ ଆଉ କେବେ ବି ଏମିତି ଭୁଲ କାମ କରିବି ନାହିଁ। ଏତିକି ବେଳେ ମା ମଙ୍ଗଳା ଜଣକ ଦିହରେ ଉଭା ହେଲେ। ଗାଁ ଯାକ ଢୋଲ କୀର୍ତ୍ତନ ମଧୁରୀରେ ପୁରା କମ୍ପୁଥାଏ। ମା ମଙ୍ଗଳାଙ୍କର କାଳିସୀ ପୁରା ନାଚି ନାଚି ଆସୁଥାନ୍ତି। ନିଆଁ ଫାଟୁଆ ଫୋଡ଼ା ଫାଟୁଆ ମଧ୍ୟ ହବ ବୋଲି ନିଆଁ ପୁରା ଦୂର ଦୂର ଜଳୁଥାଏ। ବିଶ୍ୱନାଥ ବାବୁ ମଧ୍ୟ କାଳିସୀର ପଛେ ପଛେ ଆସୁଥାନ୍ତି। ଏତିକି ଭିତରେ ପୁଅ ସାଇରାମ ଗାଁ ପିଲାଙ୍କ ସହିତ ସାଙ୍ଗ ହେଇ ବଜାରକୁ ଯାଇଥାଏ କିଛି କିଣାକିଣି କରିବ ବୋଲି। ଆସିଲା ବେଳକୁ ଘଟିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଗୋଟେ ଟ୍ରକ୍ ଆସିକି ସାଇରାମର ଗାଡ଼ିକି ଭୟଙ୍କର ଧକ୍କା ଦେଇଥିଲା, ଯାହାଫଳରେ କି ସେଠି ପୁଅ ଛିଟିକି ଯାଇକି ପୁଅ ହାତ ଖଣ୍ଡିଆ ଖାବରା ହେଇ ମୁହଁରୁ ବ୍ଲଡ଼ ବାହାରୁଥାଏ। ଏତିକି ଭିତରେ ସଙ୍ଗେ ସଙ୍ଗେ ଗୋଟେ ଲୋକ ଦୌଡ଼ି ଆସିକି ବିଶ୍ୱନାଥ ବାବୁଙ୍କ ସ୍ତ୍ରୀକି କହିଲେ, ଶୁଣ, ତମ ପୁଅକୁ ବଜାରରେ ଗାଡ଼ି ମାଡ଼ ହେଇଯାଇଛି, ତମେ ଯଥାଶୀଘ୍ର ଆସ। ତାପରେ ଲିଜା କ'ଣ କରିବେ, ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ପହଞ୍ଚିଲେ ପୁଅ ପାଖକୁ। ଏଇ ପୁଅର ଏ ଅବସ୍ଥାକୁ ଦେଖିକି ସହିପାରିଲେନି ଲିଜା। ମନେ ମନେ ଭାବିଲେ, ଆଜି ବୋଧେ ମା ମଙ୍ଗଳାଙ୍କ ଯୋଗୁଁ ହିଁ ଆମର ଏମିତି ଘଟଣା ଘଟିଛି। ଏଇ କଥାକୁ ଭାବିକିରି ପୁଅକୁ ଧରିକି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ପହଞ୍ଚିକି ପୁଅର ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଡକ୍ଟର କହିଲେ, ତମ ପୁଅର ଯାହା ଅବସ୍ଥା ହେଇଛି ତାର ନିହାତି ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ହେବା ପାଇଁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଦରକାର। ତମେ ପଇସା ସଂଗ୍ରହ କର, ତାପରେ ଯାଇକି ଅପରେସନ୍ ହେବ। ଯଦି ତମେ ଅପରେସନ୍ ନ କରିବ ତାହେଲେ ତମ ପୁଅ ମଧ୍ୟ ମରିଯାଇପାରେ। ଏଇ କଥାକୁ ଶୁଣିକି ଲିଜାଙ୍କର ପାଦ ତଳୁ ମାଟି ଖସିଲା ଭଳି ଲାଗିଲା। ମନେ ମନେ ଭାବିଲେ, ମୋ ସ୍ୱାମୀ ମା ମଙ୍ଗଳାଙ୍କର ନିଆଁ ଫାଟୁଆ ପର୍ବରେ ଯାଇଛନ୍ତି ନିଆଁରେ ଚାଲିବ ବୋଲି, ଏପଟେ ପୁଅ ମରଣ ସହିତ ଲଢ଼େଇ କରୁଛି, ମୋ ପାଖରେ 6 ଲକ୍ଷ ଟଙ୍କା କାହିଁ?
ଏଇ କଥା କହି ମେଡ଼ିକାଲରୁ ଆସିଲେ ଲିଜା ବିଶ୍ୱନାଥ ବାବୁଙ୍କ ପାଖକୁ। ବିଶ୍ୱନାଥ ବାବୁ ମାନସିକ ରଖିଥାନ୍ତି ମା ମଙ୍ଗଳାଙ୍କ ପାଖରେ। ସଙ୍ଗେ ସଙ୍ଗେ ବିଶ୍ୱନାଥ ବାବୁଙ୍କୁ ଡାକିକି ସବୁ କଥା କହିଲେ ଲିଜା। ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁ ପୁରା ଧୈର୍ଯ୍ୟ ହରାଇଗଲେ। ମାଆଙ୍କ ପାଖରେ ନିଆଁରେ ଚାଲିବେ, ପୁଅ ପାଖକୁ ଯିବେ, ଏଇ କଥା ବିଶ୍ୱନାଥ ବାବୁ ଭାବୁଥାନ୍ତି। ତାପରେ ମନେ ମନେ ଭାବିଥାନ୍ତି, 6 ଲକ୍ଷ ଟଙ୍କା ମୋତେ କିଏ ଦେବ? ଆଜି ମୋର ସାଧାରଣ ଭୁଲ ଯୋଗୁଁ ମୋ ପୁଅର ଆଜି ଜୀବନ ଯିବାକୁ ବସିଛି। ହେ ମା ମଙ୍ଗଳା, ମୁଁ ପରା ତୋର ଭକ୍ତ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦଉଛୁ? ଏଇ କଥାକୁ କହିକି ବିଶ୍ୱନାଥ ବାବୁ ସେଇ ମାଟି ତଳେ ବହୁତ ଜୋରେ ଗଡ଼ିକି କାନ୍ଦୁଥାନ୍ତି। ଗାଁ ଲୋକମାନେ ଆଉ ସ୍ତ୍ରୀ ସବୁ କଥା ବୁଝାଉଥାନ୍ତି, ଆରେ ତମେ ବିଶ୍ୱନାଥ କ'ଣ ପାଇଁ କାନ୍ଦୁଛ? ମା ମଙ୍ଗଳା ତମର ସବୁକୁ ବିପଦକୁ ସାହା ହେବେ, ତମେ ଜମା ବି କାନ୍ଦ ନାହିଁ। ବିଶ୍ୱନାଥ ବାବୁ କହିଲେ, ଆଜି ମୁଁ ଏଠି ମା ମଙ୍ଗଳାଙ୍କର ଓଷା କରି ନିଆଁରେ ଚାଲିବି ବୋଲି ମାନସିକ ରଖିଛି, ହେଲେ ସେପଟେ ମୋ ପୁଅକୁ ଗାଡ଼ି ଧକ୍କା ହେଇ ସିଏ ଆଜି ମରଣ ଶେଯରେ ଶୋଇଛି। ଆଜି ସବୁତକ ଭୁଲ ମୋର। ଯଦି ମୁଁ ଆଜି 3 ଦିନ ପୂର୍ବରୁ ଯଦି ଉଷୁନା ଆଇଁଷ ପିଆଜ ନ ଖାଇଥାନ୍ତି, ତାହେଲେ ମୋର କାହିଁକି ଏତେ ବଡ଼ ଘଟଣା ଘଟିଥାନ୍ତା? ଏଇ କଥାକୁ କହିଲେ ବିଶ୍ୱନାଥ ବାବୁ। ଗାଁ ଲୋକମାନେ କହିଲେ, ଆରେ ତୁ କ'ଣ ପାଇଁ ପିଆଜ ରସୁଣ ଆଇଁଷ ଖାଉଥିଲୁ? ଇଏ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତୁ ଜାଣିଛୁ ତ, ମାଙ୍କର ଯଦି ପୂଜାରେ ଟିକେ ବି ଅବମାନନା ହେବ, ସେ ସଙ୍ଗେ ସଙ୍ଗେ ତାଙ୍କର ବିଶ୍ୱରୂପ ଦେଖେଇ ଦେବେ। ତୁ କ'ଣ ପାଇଁ ପିଆଜ ରସୁଣ ଆଇଁଷ ଖାଇଥିଲୁ? ସଙ୍ଗେ ସଙ୍ଗେ ବିଶ୍ୱନାଥ ବାବୁ କହିଲେ, ମୋର ମନ ନଥିଲା ଭାଇମାନେ, ମୁଁ ଜାଣିନଥିଲି ଯେ ଆଗକୁ ପଣା ସଂକ୍ରାନ୍ତି ଆସୁଛି ବୋଲି, ବାହାରେ ଯାଇକି ମୁଁ ଖାଇ ଦେଇଥିଲି। ତାପରେ ଗାଁ ଲୋକମାନେ କହିଲେ, ହଉ ତ ଯାହା ହେଇଛି ହେଇଛି, ସେ ମା ମଙ୍ଗଳାଙ୍କର ଯାହା ପାଦ ତଳେ ପଡ଼ିକି ଭୁଲ ମାଗିବୁ, ମା ମଙ୍ଗଳାଙ୍କ ନାଁ ମନରେ ରଖିକି ନିଆଁରେ ଚାଲିବୁ, ଦେଖିବୁ ତୋ ପୁଅ ଭଲ ହେଇଯିବ। ଏଇ କଥାକୁ ବିଶ୍ୱନାଥ ବାବୁଙ୍କୁ ଗାଁ ଲୋକମାନେ କହିଲେ। ତାପରେ ବିଶ୍ୱନାଥ ବାବୁ ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇକି ମା ମଙ୍ଗଳାଙ୍କୁ ଅନେଇକି କହିଲେ, ଏ ମା ମଙ୍ଗଳା, ମୋର ଗୋଟିଏ ବୋଲି ପୁଅ ତୋରି ଆଶୀର୍ବାଦରୁ ମୁଁ ପାଇଥିଲି ମା, ମୋ ପୁଅକୁ ତୁ ବିପଦରୁ ସାହା ହ ମା। ମୁଁ ଆଜି ତୋର ଏ ନିଆଁରେ ଚାଲୁଛି ମା, ମୋ ପୁଅକୁ ତୁ ଉଦ୍ଧାର କର। ଯଦି ମୋ ପୁଅକୁ ତୁ ନ ବଞ୍ଚେଇବୁ, ତାହେଲେ ଏଇ ତୋର ନିଆଁ ଫାଟୁଆ ପର୍ବରେ ମୁଁ ଏଇ ନିଆଁରେ ଶୋଇକି ମରିବି। ଏଇ କଥା କହି ବିଶ୍ୱନାଥ ବାବୁ ବହୁତ କାନ୍ଦୁଥାନ୍ତି। ତାପରେ ମନ୍ଦିର ଭିତରୁ ପୂଜାରୀ ଜଣକ ଆସିକି କହିଲେ, ତୁ ଜମା ବି ଚିନ୍ତା କର ନାହିଁ, ଯା ବିଶ୍ୱନାଥ, ସେ ନିଆଁରେ ଚାଲିବୁ, ଦେଖିବୁ ତୋ ପୁଅର ଦେହ ଭଲ ହେଇଯିବ। ତାପରେ ବିଶ୍ୱନାଥ ବାବୁ ମା ମଙ୍ଗଳାଙ୍କର ବେତ ଖଣ୍ଡ ଧରି ମା ମଙ୍ଗଳାଙ୍କ କାଳିଶୀ ପଛେ ପଛେ ଚାଲି ଚାଲି ସାତ ଘେରା ଯାଉଥାନ୍ତି। ସଙ୍ଗେ ସଙ୍ଗେ ମେଡ଼ିକାଲରୁ ଫୋନ୍ ଆସିଲା ଲିଜାଙ୍କ ପାଖକୁ, ତମ ପୁଅର ଦେହ ଭଲ ହେଇଗଲା। ବିଶ୍ୱନାଥ ବାବୁଙ୍କର ସାତ ଘେରାରୁ ଯେତେବେଳେ ଛଅ ଘେରା ବୁଲେଇ ସାରିଛନ୍ତି, ସେଇ ନିଆଁରେ ଚାଲୁଛନ୍ତି, ବିଶ୍ୱନାଥ ବାବୁଙ୍କର ପାଦ ସେତେବେଳକୁ ଫୋଟକା ହେଇଗଲାଣି। କିନ୍ତୁ କାଳେଶୀ ନିଜେ ବିଶ୍ୱନାଥ ବାବୁଙ୍କ ହାତ ଧରିକି ନିଆଁରେ ଚଲାଉଥାନ୍ତି। ସଙ୍ଗେ ସଙ୍ଗେ ସେତିକି ବେଳେ ଘଟିଲା ଭୟଙ୍କର ଚମତ୍କାର। ହଠାତ୍ ମେଡ଼ିକାଲରୁ ଫୋନ୍ ଆସିଲା ଲିଜାଙ୍କ ପାଖକୁ, ତମ ପୁଅର ଦେହ ପୁରା ଭଲ ଅଛି, ତମେ ଯଥାଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚ। ତାପରେ ବିଶ୍ୱନାଥ ବାବୁଙ୍କୁ ଲିଜା କହିଲେ, ମୁଁ ଟିକେ ମେଡ଼ିକାଲକୁ ଯାଉଛି। ତାପରେ ଲିଜା ସଙ୍ଗେ ସଙ୍ଗେ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଦେଖିଲେ ଯେ ପୁଅର ଦେହ ପୁରା ଭଲ ହେଇଯାଇଛି। ଡାକ୍ତର ବାବୁଙ୍କୁ ସବୁ କଥା ପଚାରିଲେ, ମୋ ପୁଅର ଦେହ କେମିତି ଭଲ ହେଲା? ଡାକ୍ତର ବାବୁ କହିଲେ, ଆମେ ସେ କଥା କହିପାରିବୁ ନାହିଁ। ଏହି ଜଣେ ଅଜଣା ବ୍ୟକ୍ତି ଆସିକି ତମ ନାଁ କହିକି 6 ଲକ୍ଷ ଟଙ୍କା ତମ ପୁଅ ନାଁରେ ଦେଇ ଦେଇ ଯାଇଛି। ଆମେ ତାକୁ ଯେତେ ପଚାରିଲୁ, ସେ କିଛି କହିଲା ନାହିଁ। ତାପରେ ଲିଜା ଆଶ୍ଚର୍ଯ୍ୟ ହେଇଗଲେ। ପୁଅକୁ ଧରିକି ମେଡ଼ିକାଲରୁ ଘରକୁ ଆସିଲେ। ବିଶ୍ୱନାଥ ବାବୁଙ୍କୁ ସବୁ କଥା କହିଲେ। କହିଲେ, ତମେ ଯେତେବେଳେ ନିଆଁରେ ଚାଲୁଥିଲ, ମୁଁ ତମ ପାଖରେ ଥିଲି। ଜଣେ ଅଜଣା ବ୍ୟକ୍ତି ଆସିକି ଆମ ନାଁରେ 6 ଲକ୍ଷ ଟଙ୍କା ଦେଇ ପୁଅକୁ ଭଲ କରିଦେଇଛି। ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁ କହିଲେ, ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ମା ମଙ୍ଗଳା, ମନୁଷ୍ୟ ରୂପରେ ଆସିଥିଲେ, ଯାହାଫଳରେ ଆମକୁ ସେ ଉଦ୍ଧାର କରିଛନ୍ତି ଏ ବିପଦରୁ। ସେ ମା ମଙ୍ଗଳା ହିଁ ଆମ ପୁଅକୁ ବଞ୍ଚେଇ ଦେଇଛନ୍ତି, ନହେଲେ ଆମେ ପୁଅକୁ ପାଇପାରିନଥାନ୍ତେ। ତାପରେ ତିନି ଜଣ ଯାକ ମିଶି ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମା ମଙ୍ଗଳା, ଆଜି ତୁ ଆମକୁ ଯେଉଁ ଉପକାର କରିଛୁ, ଆମେ ତୋର ଋଣ କେବେ ଶୁଝି ପାରିବୁନି ମା, ଆମକୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ଏଇ କଥାକୁ କହିଲେ। ହେ ଦର୍ଶକ ବନ୍ଧୁ, ଯଦି ମନରେ ଟିକେ ବି ମା ମଙ୍ଗଳାଙ୍କୁ ଭକ୍ତି କରନ୍ତି, ଯଦି ନିଜ ଗ୍ରାମ ଦେବତୀକୁ ମନରେ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ନିଜ ଗ୍ରାମ ଦେବତୀଙ୍କ ନାଁ ନହେଲେ ଜୟ ମା ମଙ୍ଗଳା ବୋଲି ଲେଖିଦେବେ।